ପ୍ରବଳ ବର୍ଷାରୁ ସୁବର୍ଣ୍ଣପୁର ଜିଲ୍ଲାରେ ମଧ୍ୟ ସ୍ଥିତି ଗମ୍ଭୀର। ତେଲ, ସୁକତେଲ ଏବଂ ନିବୃତ୍ତି ନଦୀରେ ଜଳସ୍ତର ବୃଦ୍ଧି ପାଇଛି। ଏହାର ପ୍ରଭାବରେ ତରଭା ବ୍ଲକର ଅନେକ ଅଞ୍ଚଳ ଜଳମଗ୍ନ ହୋଇପଡ଼ିଛି। ଚାରଭଟା, ବ୍ରାହ୍ମଣୀ, ସିଂହାରୀ, ଶିବତୁଲା ଏବଂ ତୁଲୁଣ୍ଡା ଅଞ୍ଚଳର ଅନେକ ଗାଁ ଜଳମଗ୍ନ ହୋଇଛି। ତେବେ ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ରବୀନ୍ଦ୍ର ହୋତା।
ଆମେ ବର୍ତ୍ତମାନ ସୁବର୍ଣ୍ଣପୁର ଜିଲ୍ଲାର ଖମସିରିପାଲିରେ ଅଛୁ। ଏଇଠି କିଛି ଚାଷୀ ଅଛନ୍ତି, ମତ୍ସ୍ୟଜୀବୀ ଅଛନ୍ତି। ଆସନ୍ତୁ ସିଧାସଳଖ ସେମାନଙ୍କ ପ୍ରତିକ୍ରିୟା ନେବା। ଆଙ୍କୁ ଟିକେ କହିବେ ଆଜ୍ଞା, ପାଣି ଯେନ୍ ବଢ଼ିଛେ, କେନ୍ ପ୍ରକାର ଆପଣଙ୍କ ଚାଷ କ୍ଷତିଗ୍ରସ୍ତ ହେଲେନ?
ଆଜ୍ଞା, ଧାନ ଆମେ ରୋଇଥିଲୁ 7, 6 ଏକର 7 ଏକର ଲେଖାନ୍। ଯେନ୍ଟା ପ୍ରଜାମାନେ ସବୁଙ୍କରଟା ଅଛେ, ଆମର ବି ଅଛେ, ଆର୍ ସବୁ ଜାଗାରେ କ୍ଷତିଗ୍ରସ୍ତରେ ପାଣି ମାଡ଼ିଗଲାନ।
ଆଜ୍ଞା, ଆପଣ ଯେନ୍ ତେଲ ନଦୀ ଅଛେ, ତେଲ ନଦୀରୁ ଆପଣଙ୍କ କ୍ଷେତ କେତେ ଛାଡ଼ିକିରି ଥିଲା, ଏଇସେନ୍ ପାଣି ମାଡ଼ିছে?
1 କିଲୋମିଟର, 1 କିଲୋମିଟର ପାଣି, 2 କିଲୋମିଟର କେ ପାଣି ଚାପି ଆସି ସାରିଲାନ।
ଯାହା ତାଙ୍କର ମତ ରଖୁଥିଲେ, ଯଦି ବି ତେଲ ନଦୀ ତାଙ୍କ ଚାଷ ଜମିରୁ 1 କିଲୋମିଟର ଛାଡ଼ି ରହିଥିଲା, ତଥାପି ବନ୍ୟା ଜଳ ଏବେ ତାଙ୍କର ଚାଷ ଜମି ଉପରେ ମାଡ଼ି ଯାଇଛି ଏବଂ କ୍ଷତିଗ୍ରସ୍ତ ହୋଇଥିବା ସେ ରଖିଛନ୍ତି ମତାମତ। ଆପଣ କ'ଣ କହିବେ, ଆପଣ କିଭଳି ଭାବରେ ଆପଣ କ୍ଷତିଗ୍ରସ୍ତ ହୋଇଛନ୍ତି ବନ୍ୟାରେ?
ଆଜ୍ଞା, ମୁଇଁ 3-4 ଏକର ରୋଇଥିଲି, ସବୁ ଏଇଟା ପାଣି ମାଡ଼ି ଯାଇଛି ଆର୍ ସବୁ ତ ହେଇ ବନ୍ୟାରେ ସବୁ କ୍ଷତି ହେଇଯାଇଛି।
ସେ ମଧ୍ୟ ଯାହା କହୁଥିଲେ, ତାଙ୍କର ଜମି ମଧ୍ୟ ବନ୍ୟା ପାଣି ମାଡ଼ି ଯାଇଛି ଏବଂ କ୍ଷତିଗ୍ରସ୍ତ ହୋଇଛନ୍ତି। ଆମକୁ କହିବେ, ଆପଣ କିଛି ସମୟ ଆଗରୁ ପହ୍ଲା ବୋହିକିରି ଆସୁଥିଲେ, କାଣା ଅସୁବିଧା ହେଇଛି, କାହିଁ ଥିଲେ ପହ୍ଲା ବୋହି ଆଣୁଥିଲେ?
ଆଜ୍ଞା ଦେଖନ୍ତୁ, ଏଇଟା 2-4 ଏକର ରୋଇଥିଲୁ, ଆପଣ ଦେଖୁଥିଲେ ଏତ୍କି ପାଣି ଚାପି ଆସିଲା। ତାଥିରୁ ପଲା ଆମେ ଦୁଇ ଚାରି ଲୋକ ଧରିକି ଆମେ ପାଣି ପଲା ବୋହିକିରି ମତା ଶୁଖା ଜାଗାରେ ରଖିଛୁ। ସେଟା ଯଦି ପାଣି ଛାଡ଼ବା ବେଲେ ତ ରୋଇ ପାରବୁ ନା, ତ ଏତେ କୁହିଗଲାଣି, ଆଉ କ'ଣ କରିବା?
ଯେହେତୁ ବନ୍ୟା ଜଳ ଧୀରେ ଧୀରେ ବଢ଼ିବାରେ ଲାଗିଛି ଏବଂ ଯାହା ସେ କହୁଥିଲେ, କିଛି ରୋଇ ସାରିଛନ୍ତି ଏପର୍ଯ୍ୟନ୍ତ, କିଛି ରୋଇ ପାରିନାହାନ୍ତି। ଯାହା ପହ୍ଲା ରହିଥିଲା କାଳେ ବନ୍ୟା ଜଳରେ ଭାସିଯିବ, ସେଇଥିପାଇଁ ସୁରକ୍ଷିତ ସ୍ଥାନକୁ ଧରି ଆଣିଛନ୍ତି। ଆଉ ଜଣେ ମତ୍ସ୍ୟଜୀବୀ ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା, କିଭଳି ସେ ପ୍ରଭାବିତ ହୋଇଛନ୍ତି। ଆଙ୍କୁ କହିବ ବାବା, ଆପଣ କାଣା କାଣା ଓହଲିଛେ ବନ୍ୟାରେ, କାଣା କ୍ଷତି ହେଇଛି?
ଆଜ୍ଞା, ରାତି 2 ବଜେରୁ ଡଙ୍ଗା ମାଛ ମାରୁଥିଲୁ ଆର୍ ଡଙ୍ଗା ଜାଲ ଛେଙ୍କି ଦେଇଥିଲୁ। ଜଣକ ଆମେ ଯେନ୍ 12 ଘର ଅଛୁ କି ନି, 10-12 କେଜି ଲେଖାନ୍ ଜାଲ ଛେଙ୍କିଥିଲୁ ଜୁରେ। ବନ୍ୟା ଆସିଲା ଯେ ଆର୍ ସଙ୍କଲି ନାଇଁ ପାରିଲୁ। ଆର୍ ମୋର ସେ ଚିଙ୍ଗୁଡ଼ି ବେନ୍ଦା ବି 10ଟା 12ଟା ଉହୁଲିଗଲା, ଛାତେ ପାଣି ଘିଚି ନାଇଁ ପାରିଲି। ଆର୍ ହନ୍ତା ବଢ଼ି ଚାଲିଛି, ଆରୁ ଡଙ୍ଗା ମାନେ ଖଣ୍ଡ ଚାରି ପାଞ୍ଚ ଉହୁଲିଗଲା, ଆର୍ ଖଣ୍ଡ ସାତ ଆଠ ଘିଚିଛୁ।
ପାନି ଯେନ୍ ବଢ଼ଲା, କେନ୍ତି କରି ତମର ସାମାନ ଖଣିକେ ଧରି ଆଣିଛ, କାଣା କରିଛ?
ହଁ, ପାନି ବଢ଼ଲା ଆଜ୍ଞା, ଡଙ୍ଗା ସେନେ ଜୁଗି କରିଥିଲୁ ରାତି 2 ବଜେରୁ, ସେଥିର୍ଲାଗି ଧରି ଜିନିଷ ମାନେ ଘିଚି ପାରିଲୁ, ଘିଚି ଆଣି ପାରିଲୁ, ଆର୍ ଡଙ୍ଗା ମାନେ ଉହୁଲିଗଲା ଅଧା।
ବନ୍ୟା ପାଣିରେ ତାଙ୍କର ଭାସି ଯାଇଛି ଡଙ୍ଗା ଏବଂ ଅନ୍ୟାନ୍ୟ ମାଛ ମରା ସାମଗ୍ରୀ। ସେଭଳି ଭାବରେ ଚାଷ ଜମି ମଧ୍ୟ ବ୍ୟାପକ ଭାବରେ ଜଳମଗ୍ନ ହୋଇଛି ଏବଂ ସମସ୍ତେ ବ୍ୟାପକ ଭାବରେ କ୍ଷତିଗ୍ରସ୍ତ ହୋଇଥିବା ଅଭିଯୋଗ କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ଖମସିରିପାଲିରୁ ରବୀନ୍ଦ୍ର ହୋତା, ଓଟିଭି।